ଜଗତସିଂହପୁର ଜିଲ୍ଲା ଜଙ୍କୁଟି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଥିବା ବେରୁଆ ନାଳ ପୋଲ ନିର୍ମାଣରେ ଅନିୟମିତତା, ଧଡ଼େଇ କାମରେ ଅଭିଯୋଗ କରିଥିଲେ ପୂର୍ବତନ ସରପଞ୍ଚ ଓ ଗ୍ରାମବାସୀ। ଯେମିତି ଅନେକ ଗ୍ରାମକୁ ସଂଯୋଗ କରାଯାଉଥିବା ଏହି ରାସ୍ତାର ପୋଲଟି ବିନା ରଡ୍ରେ ଚାଲିଛି ଧଡ଼େଇ କାମ। ଏଠି ପ୍ରଶ୍ନ ଉଠୁଛି, ଜେଇ ଆସୁନାହାନ୍ତି, କରାଯାଉଛି କେମିତି ଲକ୍ଷାଧିକ ଟଙ୍କାର କାମ? ଏ ସମ୍ପର୍କରେ ଆମେ ବ୍ଲକ ଜେଇଙ୍କୁ ଯୋଗାଯୋଗ କରିଥିଲେ ଆମ ପ୍ରତିନିଧି, କିନ୍ତୁ କୌଣସି ପ୍ରକାର ଯୋଗାଯୋଗ ହୋଇପାରିନଥିଲା। କ'ଣ ଠିକାଦାର ଓ ଅଧିକାରୀଙ୍କ ଭିତରେ କ'ଣ ମଧୁଚନ୍ଦ୍ରିକା ରହୁଛି କି? ଆସନ୍ତୁ ଶୁଣିବା ପ୍ରତିକ୍ରିୟା।
ଭଗବତ ଚରଣ ତାରିଣୀ, ଏକ୍ସ ସରପଞ୍ଚ।
ଆଚ୍ଛା, ଆଜି କ'ଣ ହେଇଛି?
ଆମ ଗାଁରେ ପୋଲ ଗୋଟେ ତିଆରି ହେଉଛି ଯେ ଜେଇ ନାହାନ୍ତି, ବିନା ଅନୁପସ୍ଥିତିରେ ରାତି 9ଟାରେ ଏଠି କାମ ଚାଲିଛି ଆମେ ଜାଣିବାକୁ ପାଇଲୁ। ସେଠୁ ମୁଁ ଆସି ଦେଖିଲି, ମୁଁ କହିଲି ରାତି 9ଟାରେ ଜେଇ ନାହାନ୍ତି, କାମ କ'ଣ କରୁଛୁ? ନା, ଆମେ କାମ କରିବୁ, ଏଇଭଳି ଆଉ।
ଆପଣଙ୍କ କଥା ମାନିଲେନି ନା?
ନାଇଁ, ମାନିଲେନି।
ଜେଇ ଥିଲେ?
ନାଇଁ, ଜେଇ ନାହାନ୍ତି।
ଢଳେଇ ପଡ଼ିଛି, ଜେଇ ତ ରହିବା କଥା।
ନାଇଁ, ଜେଇ ନାହାନ୍ତି।
ଆଉ ଯେଉଁ ନିମ୍ନମାନର କାମ ହେଇଛି, ଯେ ରଡ଼ ନାହିଁ ଅଭିଯୋଗ କରୁଥିଲେ।
ମହାଶକ୍ତି ସିମେଣ୍ଟରେ କାମ ହେଉଛି, ତା ତଳେ ଖାଲି କିଛି ନାହିଁ। ତାର କାରଣ ମାନେ ନିମ୍ନମାନର କାମ, ଆଉ କାମର ବି ଭ୍ୟାଲୁ ନାହିଁ ଆଉ।
ସେଇଥିପାଇଁ ଆପଣ ବନ୍ଦ କରିଛନ୍ତି?
ବିନା ଜେଇରେ ତ କାମ ଚାଲିଛି ଆଉ ଏଇଥିରୁ ଜାଣିପାରୁଥିବେ ଆଉ।
ସେଇଥିପାଇଁ ଆପଣ କାମ ବନ୍ଦ କରିଛନ୍ତି?
ହଁ, ଗୋଟେ ରାତିରେ କ'ଣ କାମ ଚାଲିବ? ତମେ ଦିନରେ କାମ କରୁନ।
ଏବେ ଚାହୁଁଛନ୍ତି କ'ଣ?
ଏବେ ଆମେ ଚାହୁଁଛୁ କ'ଣ, ଯେଉଁଗୁଡ଼ାକ ଠିକ୍ ସେ ଆମର ବି ବହୁତ କାମ ବି ପଞ୍ଚାୟତରେ ବହୁ ଜାଗା କାମ ସେଇଭଳି ଅଧା ହେଇକିରି ପଞ୍ଚାୟତ କାମ ପଡ଼ିଛି। ଆଉ MLA କାମ ଦେବେ, ମାନେ ବ୍ଲକ ଲେବୁଲ କାମ ହେବ, MLA ଲ୍ୟାଡ଼େ କାମ ହେବ, ପଞ୍ଚାୟତ କାମ ହେବନି।
ଅନିକେତ ଭୋଳ, ବେରୁଆଁ ଗ୍ରାମବାସୀ ବୃନ୍ଦ। ମୁଁ ସରପଞ୍ଚଙ୍କ ଭଣଜା ହେବି। ମୁଁ ଆସିଥିଲି କାମ ଉପରୁ କାମ ଦେଖିବା ପାଇଁ, କିନ୍ତୁ କାମ ଉପରେ ଜେଇ ନାହାନ୍ତି, କାମ ଚାଲିଛି। ତାଙ୍କୁ ପଚରା ଉଚରା କଲୁ, ମୁଁ କହିଲି କାମ ଉପରେ ଜେଇ ନାହାନ୍ତି, କାମ କ'ଣ ପାଇଁ? ନା କାମ ହେବ। ନା ନାଇଁ, ଆମେ କାମ କରିବୁ। ମୁଁ କହିଲି କାମ କ'ଣ ପାଇଁ ହେବ? ଜେଇ ନାହାନ୍ତି, କାମ କ'ଣ ପାଇଁ ହେବ? ନା ନାଇଁ, ଆମେ କାମ କରିବୁ। ଏଠି କାମ କ'ଣ ପାଇଁ କରିବୁ? ନା ଏଷ୍ଟିମେଟ୍ ମୁଁ ଦେଇଛନ୍ତି ଏଇ କଥା। ନା ହଁ, ଏଷ୍ଟିମେଟ୍ ଦେଇଛନ୍ତି। ନା ତୁମେ ଏଷ୍ଟିମେଟ୍ ଦେଖାଅ। ନା ଏଷ୍ଟିମେଟ୍ ଜେଇ ନାହାନ୍ତି, ଏଷ୍ଟିମେଟ୍ ଜେଇ ପଳେଇଲେଣି। ମୁଁ କହିଲି ନାଇଁ କାମ ସେଇଠୁ ଯାଇକି ଯେଉଁମାନେ କାମ କରୁଛନ୍ତି ତାଙ୍କୁ ପଚାରିଲୁ। ମୁଁ କହିଲି ଆଉ ଆପଣଙ୍କୁ ଏଇମାନେ ଏଇ କଥା କହିଛନ୍ତି କାମ ଏମିତି ହେବ ବୋଲି? ନା ସିଏ ଆମକୁ ଏଇ କଥା କହିନାହିଁ, କିନ୍ତୁ ଆମେ କାମ କରିବୁ। ମୁଁ କେମିତି କାମ କରିବ? ଗୋଟେ ଆମ ମେନ୍ ରାସ୍ତା ଏଇଟା, ବେରୁଆଁ ଗ୍ରାମ ଗୋଟେ ରାସ୍ତା ମେନ୍ କାମ, ତୁମେ ୱାଲ୍ରେ ଦୁଇଟା ୱାଲ୍ରେ ରଡ଼୍ ନାହିଁ, କାମ କେମିତି କାମ କରିବ? ନା ନାଇଁ, ଆମେ କାମ କରିବୁ, ଆମକୁ ସେମାନେ ଯାହା କହିଛନ୍ତି ଆମେ କାମ କରିବୁ, ଆମେ କ'ଣ କରିପାରିବୁ ସେମାନେ ଯାହା କହୁଛନ୍ତି। ହଁ, ଆଉ ଗୋଟେ କଥା ମୁଁ କହୁଛି, ଆମ ପଞ୍ଚାୟତର ଯେଉଁମାନେ ପୋଜିସନରେ ନାହାନ୍ତି କି ଆମ ଜେଇ ହେଲା, ଯେଉଁମାନେ ଜେଇ ଅଛନ୍ତି, ଯିଏ ମାନେ ଜେଇ ଅଛନ୍ତି, ସିଏ ଜେଇ ଆସୁନାହାନ୍ତି, ଜେଇଙ୍କ ସ୍ୱାମୀ ଆସି ଏଇଠି ବସୁଛନ୍ତି।
ଆଚ୍ଛା, ଚାକିରି କିଏ କରିଛି?
ଚାକିରି ଜେଇଙ୍କ ୱାଇଫ୍ କରୁଛନ୍ତି, ମାନେ ସରି, ଜେଇ ଯିଏ ଜେଇ କରୁଛନ୍ତି, ଜେଇଙ୍କ ସ୍ୱାମୀ ଏଇଠି ଆସି ବସୁଛନ୍ତି। ଜେଇ ଯିଏ ହେଲା ସେ ଗୋଟେ ୱାଇଫ୍ ଲୋକ, ସେମାନେ ତାଙ୍କ ଜେଇ ହିଁ ମାନେ ତାଙ୍କ ହଜବେଣ୍ଡ।
ସ୍ତ୍ରୀ ଲୋକ ଜେଇ ଅଛନ୍ତି, କିନ୍ତୁ ସ୍ୱାମୀ ଆସି କେମିତି ସେଟା ଚାକିରିରେ ସେଟା କ'ଣ ନା?
ବାସ୍ ବାସ୍ ବାସ୍। ନା, ଏଇଟା ଇମ୍ପସିବଲ୍ କଥା ଏଇଟା।
ଆପଣ
କେମିତି ପସିବଲ୍ ହେଇପାରିବ?
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନୁମାଣି ଟିଭି।